ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ।
Headlines is brought to you by
Odisha's most trusted jeweler, Lalchand Jewelers.
କାବୁଲରେ ସୁରକ୍ଷିତ ଅଛନ୍ତି ସବୁ ଭାରତୀୟ। ଅପହରଣକୁ ତାଲିବାନର ଅସ୍ୱୀକାର। ଖୁବ୍ ଶୀଘ୍ର ଭାରତ ଅଣାଯିବାକୁ ଉଦ୍ୟମ। ଏପଟେ ସବୁ ଦେଶ ସହ ସୁସମ୍ପର୍କ ଚାହୁଁଥିବାର ବାଣୀ ଶୁଣାଇଲା ତାଲିବାନ ସହ ପ୍ରତିଷ୍ଠାତା ଅବଦୁଲ ବରାଦର। ସରକାର ଗଠନ ପାଇଁ ଉଦ୍ୟମ। ସ୍ୱପ୍ନ ଭାଙ୍ଗିଦେଲା ତାଲିବାନ। ଭବିଷ୍ୟତକୁ ନେଇ ସନ୍ଦିହାନ ଆତଙ୍କୀ ସଂଗଠନର ଆତଙ୍କରେ ଥରହର ଆଫଗାନ ଯୁବପିଢ଼ି। ଏପଟେ ତାଲିବାନୀ ରାଜରେ ମହିଳା ସାମ୍ବାଦିକଙ୍କୁ କାମ କରିବା ମନା। ଗଣମାଧ୍ୟମର କଣ୍ଠରୋଧ ଉଦ୍ୟମକୁ ନେଇ ଚର୍ଚ୍ଚା। 45 ବର୍ଷ ପରେ ଏକାଠି ହେଲେ ତିନି ବନ୍ଧୁ। ନିଜେ ପଢ଼ିଥିବା ନ୍ୟାସନାଲ ଡିଫେନ୍ସ ଏକାଡେମୀ ଅନୁଷ୍ଠାନ ପରିଦର୍ଶନ କଲେ ତିନି ସେନା ମୁଖ୍ୟ। ପ୍ରଶିକ୍ଷଣ ଏବଂ ପ୍ରଶାସନିକ ବ୍ୟବସ୍ଥାର କଲେ ନିରୀକ୍ଷଣ। ପ୍ରଶିକ୍ଷଣ ନେଉଥିବା କ୍ୟାଡେଟଙ୍କ ସହିତ ବି କଲେ ଆଲୋଚନା। ଓଡ଼ିଶା ଗସ୍ତରେ ଆର୍ସେଲର ମିତ୍ତଲ ନିପ୍ପନ ଇଣ୍ଡିଆ ଅଧ୍ୟକ୍ଷ ଲକ୍ଷ୍ମୀ ମିତ୍ତଲ। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ପ୍ରସ୍ତାବିତ ପାରାଦୀପ ୟୁନିଟ୍ର କଲେ ପରିଦର୍ଶନ। ଅପରାହ୍ନରେ ନବୀନ ନିବାସ ଯାଇ ଭେଟିଲେ ମୁଖ୍ୟମନ୍ତ୍ରୀଙ୍କୁ। ଶିଶୁଙ୍କୁ କରୋନା ସଂକ୍ରମଣକୁ ନେଇ ବଢୁଛି ଟେନସନ। ରାଜ୍ୟରେ ଏପର୍ଯ୍ୟନ୍ତ ଆକ୍ରାନ୍ତ ହେଲେଣି ଲକ୍ଷେ। ଆଜି ପୁଣି 100 ପାର ସଂକ୍ରମଣ। ଆଶ୍ୱସ୍ତି ଆଣିଲା ପିଲାଙ୍କ ପାଇଁ ପ୍ରଥମ ଟିକା ଜାଇକୋଭ ଡି। କମ୍ପାନୀର ଦାବି 66.6% ଫଳପ୍ରଦ। ଟିକାକରଣକୁ ଅପେକ୍ଷା। କାଲି ସ୍ମାର୍ଟ ହେଲ୍ଥ କାର୍ଡ, ଆଜି ସ୍ମାର୍ଟ ସ୍କୁଲ। ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରୁ ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଚକାଚକ ପରିବେଶରେ ଡିଜିଟାଲ ଏବଂ ସ୍ମାର୍ଟ ବୋର୍ଡରେ ହେବ ପାଠପଢ଼ା। ବିରୋଧୀ କହିଲେ ଶିକ୍ଷକ ପଦ ପୂରା ନକରି ଚାଲିଛି ନିର୍ବାଚନୀ ଖେଳ। ଏବଂ ମୁମ୍ବାଇ ଏୟାରପୋର୍ଟରେ ଭାଇଜାନ ସଲମାନ ଖାନଙ୍କୁ ଅଟକାଇ ଚର୍ଚ୍ଚାରେ ଓଡ଼ିଆ CISF ଅଫିସର। ସିକ୍ୟୁରିଟି ଚେକ୍ ବେଳେ ସୁପରଷ୍ଟାରଙ୍କୁ ଅଟକାଇ କଲେ ଯାଞ୍ଚ। ସୋସିଆଲ ମିଡିଆରେ ସାଉଁଟିଲେ ପ୍ରଶଂସା। ଆଫଗାନିସ୍ତାନରେ ଫସି ରହିଥିବା ଭାରତୀୟଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବାକୁ ପ୍ରତିଦିନ ଦୁଇଟି ଫ୍ଲାଇଟ୍ ଚଳାଇବ ଭାରତ। ଏ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। କାବୁଲରେ ଏବେ ମଧ୍ୟ ହଜାରରୁ ଅଧିକ ଭାରତୀୟ ଫସି ରହିଥିବା ଜଣାପଡ଼ିଛି। ସେମାନଙ୍କୁ ସୁରକ୍ଷିତ ଭାବରେ ଦେଶକୁ ଆଣିବା ପାଇଁ ପ୍ରତିଦିନ ଦୁଇଟି ଫ୍ଲାଇଟ୍ କାବୁଲ ଯିବ। ଆଜି କାବୁଲରୁ 85 ଭାରତୀୟଙ୍କୁ ବାୟୁସେନାର ଏକ ବିମାନରେ ଉଦ୍ଧାର କରାଯାଇଛି। ଆଗରୁ ନିଜ ଦୂତାବାସର ସବୁ କର୍ମଚାରୀ ଏବଂ ସେମାନଙ୍କ ପରିବାରକୁ ସ୍ୱଦେଶକୁ ଫେରାଇ ଆଣିଛନ୍ତି ଭାରତ ସରକାର। ସେପଟେ କାବୁଲରେ ଅପହୃତ ହୋଇଛନ୍ତି ବୋଲି ଖବର ଆସିଥିବା ସବୁ ଭାରତୀୟଙ୍କୁ ଛାଡ଼ି ଦେଇଛି ତାଲିବାନ। ସେମାନେ ଏବେ କାବୁଲ ଏୟାରପୋର୍ଟ ଭିତରେ ଅଛନ୍ତି ଏବଂ ସୁରକ୍ଷିତ ଅଛନ୍ତି। ଖୁବ୍ ଶୀଘ୍ର ସମସ୍ତଙ୍କୁ ଭାରତକୁ ଅଣାଯିବ। ଆଜି ସକାଳେ ଖବର ଆସିଥିଲା ଯେ କାବୁଲ ଏୟାରପୋର୍ଟ ବାହାରୁ କେତେକ ଭାରତୀୟଙ୍କୁ ଉଠାଇ ନେଇଥିଲା ତାଲିବାନ। ତେବେ ଅପହରଣ ଖବରକୁ ତାଲିବାନ ଖଣ୍ଡନ କରିଛି। ନିକଟସ୍ଥ ଏକ ଥାନାକୁ ନେଇ ପ୍ରାୟ 150 ଲୋକଙ୍କୁ ପଚରାଉଚରା କରାଯିବା ସହିତ କାଗଜପତ୍ର ଯାଞ୍ଚ କରାଯାଇଥିଲା। ଏମାନଙ୍କ ମଧ୍ୟରୁ ଅଧିକାଂଶ ଭାରତୀୟ ଥିଲେ। ପରେ ସମସ୍ତଙ୍କୁ ଛାଡ଼ି ଦିଆଯାଇଛି। ସେପଟେ କାବୁଲରେ ପହଞ୍ଚି ସରକାର ଗଠନ ଲାଗି ପ୍ରୟାସ ଆରମ୍ଭ କରିଛନ୍ତି ତାଲିବାନର ସହ ପ୍ରତିଷ୍ଠାତା ମୁଲ୍ଲା ଅବଦୁଲ ଘନି ବରାଦର। ଆଫଗାନିସ୍ତାନର ପ୍ରମୁଖ ରାଜନୈତିକ ନେତା ଏବଂ ଜିହାଦୀ କମାଣ୍ଡରଙ୍କୁ ଭେଟିବେ ବରାଦର। ଏକ ଇନକ୍ଲୁସିଭ ସରକାର ଗଠନ ହେବ ବୋଲି ତାଲିବାନ ତରଫରୁ କୁହାଯାଇଛି। ଆଫଗାନିସ୍ତାନକୁ ଦଖଲ କରିବା ସହିତ ସେଠାକାର ଯୁବପିଢ଼ିଙ୍କ ସ୍ୱପ୍ନକୁ ବି ଚୁରମାର କରିଦେଇଛି ତାଲିବାନ। କାହାକୁ ଜଣା ନାହିଁ ଆଗକୁ କ'ଣ ହେବ। ଅନିଶ୍ଚିତ ଭବିଷ୍ୟତକୁ ନେଇ ସେମାନେ ସନ୍ଦିହାନ। ଆଶଙ୍କା, ପୂର୍ବ ତାଲିବାନ ସରକାରର ପତନ ପରେ ଗତ 2 ଦଶନ୍ଧି ଧରି ଦେଶ ଯେତିକି ଆଗେଇଥିଲା, ଏବେ ପଛକୁ ଯିବା ସହିତ ଆତଙ୍କବାଦ କି ଗୃହଯୁଦ୍ଧ ଆଡ଼କୁ ଠେଲି ହୋଇଯିବନି ତ? ସେପଟେ ଆସୁ ଆସୁ ମହିଳାଙ୍କ ଉପରେ କଟକଣା ଲଗାଇ ଦେଲାଣି ତାଲିବାନ। ଜଣେ ମହିଳା ସାମ୍ବାଦିକଙ୍କୁ ଅଫିସରେ ପ୍ରବେଶ କରିବାକୁ ଏଠି ଏହି ସଂଗଠନ ବାରଣ କରିବା ପରେ ଏହାର ଅସଲ ରୂପ ପଦାକୁ ଆସିଛି। ଗଣମାଧ୍ୟମକୁ ନିଜ ଅକ୍ତିଆରରେ ମଧ୍ୟ ରଖିବାକୁ ଚେଷ୍ଟା କଲାଣି ତାଲିବାନ। ଲାଗୁଛି ଯେମିତି ମୁକ୍ତ ଏବଂ ନିରପେକ୍ଷ ଗଣମାଧ୍ୟମ ବୋଧହୁଏ ଏବେ ଅତୀତ ହୋଇଯିବ।
मेरा भी 20 साल उम्र है, एज है हमारा। ये 20 साल आज तक लड़ाई, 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 तो इसलिए बस हम लोगों का ज़िंदगी सब लड़ाई लड़ाई में गुजर गया।
ଏ ହେଉଛି ଆଫଗାନିସ୍ତାନର ଯୁବବର୍ଗର ସ୍ୱର। ଏଥିରେ ରହିଛି ହତାଶା, ଚିନ୍ତା ଓ ଭବିଷ୍ୟତକୁ ନେଇ ଅନିଶ୍ଚିତତା। ଏମିତି ଯୁଦ୍ଧ, ଧ୍ୱଂସଲୀଳା ଓ ଦମନ ଭିତରେ କ'ଣ ବିତିଯିବ ପୁରା ଜୀବନ? ନିଜ ନିଜ ଭବିଷ୍ୟତକୁ ନେଇ ସନ୍ଦିହାନ ଆଫଗାନିସ୍ତାନର ଯୁବପିଢ଼ି। ସେଠାକାର ଅଶାନ୍ତ ଆଶଙ୍କାମୟ ପରିବେଶରୁ ବାହାରି ନିଜ ସ୍ୱପ୍ନକୁ ସାକାର କରିବାକୁ ସେମାନେ ଜନ୍ମମାଟି ଓ ପରିବାର ଛାଡ଼ି ଭାରତ ପଳାଇ ଆସିଥିଲେ। ଦିଲ୍ଲୀରେ ପାଠ ପଢ଼ିବା ସହ ରେସ୍ତୋରାଁ ଓ ଅନ୍ୟ ଜାଗାରେ ଛୋଟମୋଟ କାମ କରି ନିଜ ହାତରେ ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ଦେଖିଥିଲେ।
ତେବେ ଆଫଗାନିସ୍ତାନକୁ ତାଲିବାନ ଦଖଲ କରିବା ପରେ ସେହି ସୁନେଲି ସ୍ୱପ୍ନ ଯେମିତି ଚୁରମାର ହୋଇଯାଇଛି। ଏପରିକି ଆଫଗାନିସ୍ତାନର ଜଣେ ଯୁବ ଫୁଟବଲ ଖେଳାଳି ଜାକି ଅନୱାରୀ ଆମେରିକା ବାୟୁସେନା ବିମାନରେ ଓହଳି କରି ଦେଶରୁ ପଳାୟନ କରିବାକୁ ଉଦ୍ୟମ ବେଳେ ଉଡ଼ାଜାହାଜରୁ ଖସି ପଡ଼ି ପ୍ରାଣ ହରାଇଥିଲେ। ଏଥିରୁ ଜଣାପଡ଼ୁଛି ସେଠାକାର ଯୁବପିଢ଼ି ନିଜ ଭବିଷ୍ୟତକୁ ନେଇ କେତେ ଚିନ୍ତିତ।
हर दिन से दिन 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 भर ख़राब होती जा रही है, ठीक नहीं होती है और वहाँ पे काम वाम भी नहीं है कि आगे फ्यूचर किसी को पता नहीं है सर, क्या हो जाएगा।
ଇଣ୍ଡଷ୍ଟ୍ରି କିଛି ନାହିଁ। ଏଗ୍ରିକଲଚରରେ କ'ଣ ହେଉଛି, ଡ୍ରାଏ ଫ୍ରୁଟ୍ସ କରୁଛନ୍ତି, ବିକୁଛନ୍ତି। ତ ଆଫଗାନିସ୍ତାନର ଯେଉଁ ୟୁଥ୍ ମାନେ ଅଛନ୍ତି, ସେମାନେ ତ ବେରୋଜଗାର ହେଇଯିବେ। ତାହେଲେ ଅଟୋମେଟିକାଲି ସେମାନେ କ୍ରାଇମ୍ କରିବେ, ନହେଲେ କୌଣସି ଯଦି ଆତଙ୍କବାଦୀ ସଂଗଠନ ହେବ ସେଠି ଜଏନ୍ କରିବେ, ଯେଉଁଟାକି ଭାରତ ଉପରେ ବି ତାର ପ୍ରଭାବଟା ଆସିବ।
ସେପଟେ ଆଫଗାନିସ୍ତାନ ଦଖଲ କରୁ କରୁ ଗଣମାଧ୍ୟମକୁ ନିଜ ଅକ୍ତିଆରକୁ ନେବାକୁ ଚେଷ୍ଟା କଲାଣି ତାଲିବାନ। ମହିଳା ଆଙ୍କରଙ୍କୁ ଜଣେ ତାଲିବାନ କମାଣ୍ଡର ସାକ୍ଷାତକାର ଦେଇ ନିଜ ଛବିକୁ ଅଲଗା ଭାବେ ଉପସ୍ଥାପନ କରିବାକୁ ଚେଷ୍ଟା କରିଥିଲା ସଂଗଠନ, କିନ୍ତୁ ଏହା ଧୂଆଁ ବାଣ ବୋଲି ପ୍ରମାଣିତ ହୋଇଛି। ସରକାରୀ ନ୍ୟୁଜ୍ ଚ୍ୟାନେଲ ଆରଟିଏ ପାସ୍ତୋର ଜଣେ ମହିଳା ଆଙ୍କରକୁ ଅଫିସରେ ପ୍ରବେଶ କରିବାକୁ ନ ଦେଇ ଫେରାଇ ଦିଆଯାଇଛି। ସେହିପରି ସିଏନ୍ଏନ୍ର କ୍ଲାରିସା ୱାର୍ଡଙ୍କ ପରି କେତେକ ମହିଳା ସାମ୍ବାଦିକା ଏବେ ହିଜାବ ପିନ୍ଧି ରିପୋର୍ଟିଂ କରୁଥିବା ଦେଖିବାକୁ ମିଳିଛି। ପରେ କ୍ଲାରିସା ଆଫଗାନିସ୍ତାନ ଛାଡ଼ି ନ୍ୟୁୟର୍କକୁ ପଳାଇ ଯାଇଥିବା ଜଣାପଡ଼ିଛି। ଏପରିକି ସୋସିଆଲ ମିଡିଆ ଉପରେ ମଧ୍ୟ କଟକଣା ଲଗାଇବାକୁ ପ୍ରୟାସ କରୁଛି ଏହି ସଂଗଠନ।
ଆଫଗାନୀ ସ୍ତ୍ରୀ ଲୋକଟା ସେ ମିଡ଼ିଆରେ କାମ କରୁଥିଲେ, ଜର୍ଣ୍ଣାଲିଷ୍ଟ ଥିଲେ। ଯେତେବେଳେ ଗଲେ ସେଠିକି ତାଙ୍କୁ ଏଲାଉ କଲେନି, ଖାଲି ମେଲ୍ମାନଙ୍କୁ ଏଲାଉ କଲେ। ତ ସେଠୁ ଏଇଟା ଗୋଟେ ଉଦାହରଣ ଯେ ତାଲିବାନ କେଉଁ ହିସାବରେ ତାଙ୍କୁ ଟ୍ରିଟମେଣ୍ଟ ଦେବ।
ମଧ୍ୟଯୁଗୀୟ ଚିନ୍ତାଧାରାରେ ଗୋଟିଏ ସଂଗଠନ ଗୋଟିଏ ଦେଶକୁ ଦଖଲ କରିବା ହୁଏତ ତା ପାଇଁ ଖେଳ ଘର କି ମୌଜ ମସ୍ତି ହୋଇପାରେ, ହେଲେ ଯୁବପିଢ଼ି, ମହିଳା ଓ ଗଣମାଧ୍ୟମକୁ ଏହା ବେଶ୍ ମହଙ୍ଗା ପଡ଼ିବ ବୋଲି ଜଳ ଜଳ ଦେଖାଗଲାଣି। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ନ୍ୟାସନାଲ ଡିଫେନ୍ସ ଏକାଡେମୀ ପରିଦର୍ଶନରେ ତିନି ସେନା ମୁଖ୍ୟ, ସ୍ଥଳସେନା ମୁଖ୍ୟ general Manoj Mukund Naravane, air chief marshal Rakesh Kumar Singh Bhadauria ଏବଂ ନୌସେନା ମୁଖ୍ୟ ଆଡମିରାଲ କରମବୀର ସିଂ ପୁଣେ ଖଡ଼ଗୱାସଲା ସ୍ଥିତ ଏନ୍ଡିଏ କ୍ୟାମ୍ପସ ପରିଦର୍ଶନରେ ଯାଇଥିଲେ। ସେଠାରେ ପ୍ରଶିକ୍ଷଣ ଏବଂ ପ୍ରଶାସନିକ ବ୍ୟବସ୍ଥାର ନିରୀକ୍ଷଣ କରିବା ସହିତ ପ୍ରଶିକ୍ଷଣ ନେଉଥିବା କ୍ୟାଡେଟମାନଙ୍କ ସହିତ ଆଲୋଚନା କରିଥିଲେ। ତା ସହିତ କ୍ୟାମ୍ପସରେ ଥିବା ଶହୀଦ ସ୍ମାରକୀକୁ ଯାଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସବୁଠୁ ରୋଚକର ବିଷୟ ହେଉଛି, ଏହି ତିନି ସେନା ମୁଖ୍ୟ ଏନ୍ଡିଏରେ 1976 ମସିହାରେ 56ତମ ବ୍ୟାଚ୍ରେ ଯୋଗ ଦେଇଥିଲେ ଏବଂ ଏକାଠି ପାଠ ପଢ଼ିଥିଲେ। ସୌଭାଗ୍ୟକୁ ଆଜି 45 ବର୍ଷ ପରେ ଏକାଠି ହୋଇଛନ୍ତି ଏହି ତିନି ବନ୍ଧୁ। ଏ ଅବସରରେ ନିଜର ଏହି ପୁରୁଣା ଅନୁଷ୍ଠାନର ପରିଦର୍ଶନ କରିଛନ୍ତି ଏବଂ ନିଜର ପୁରୁଣା ସ୍ମୃତିକୁ ରୋମନ୍ଥନ କରିଛନ୍ତି। ରାଜ୍ୟରେ କରୋନାର କୋପ ଟିକେ ଥମି ଆସୁଥିବା ବେଳେ ଶିଶୁଙ୍କୁ ସଂକ୍ରମଣ ନେଇ ଚିନ୍ତା ବଢ଼ିଛି। ତଥ୍ୟ କହୁଛି, ରାଜ୍ୟରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା ଆଜି 10 ଲକ୍ଷ ପାର କରିଥିବା ବେଳେ ସେ ଭିତରେ ଶିଶୁଙ୍କ ସଂଖ୍ୟା ହେଉଛି ପ୍ରାୟ 1 ଲକ୍ଷ। ତା ମଧ୍ୟରୁ 36 ଶିଶୁଙ୍କର ଜୀବନ ବି ଯାଇଛି। ଅପରପକ୍ଷେ ସାମଗ୍ରିକ ଭାବରେ ରାଜ୍ୟରେ ସଂକ୍ରମଣ ଏବଂ ଆକ୍ଟିଭ କେସ୍ କମିଥିଲେ ମଧ୍ୟ ଭୁବନେଶ୍ୱରରେ ସଂକ୍ରମଣ ସେଭଳି ନ କମିବା ବି ସମସ୍ୟା ବଢ଼ାଇଛି। ମାସକ ତଳେ ରାଜଧାନୀରେ ଆକ୍ଟିଭ କେସ୍ 1611 ଥିବାବେଳେ ଏବେ ଏହା ବଢ଼ି 3292 ପହଞ୍ଚିଛି।
ଶିଶୁଙ୍କୁ କରୋନା ସଂକ୍ରମଣକୁ ନେଇ ବଢୁଛି ଟେନସନ। ଅଗଷ୍ଟ 15ରେ ରାଜ୍ୟରେ 0ରୁ 18 ବର୍ଷ ଭିତରେ 138 ଜଣ ଚିହ୍ନଟ ହୋଇଥିଲେ। ଆଉ ଆଜି ବି ଆକ୍ରାନ୍ତ ହୋଇଛନ୍ତି 116 ଜଣ ଶିଶୁ ଓ କିଶୋର। ଗଲା କିଛିଦିନ ଧରି ଦୈନିକ ପ୍ରାୟ 100 ଉପରେ ରହୁଛି ଟ୍ରେଣ୍ଡ। ସେପଟେ ରାଜ୍ୟରେ ଆଜି ସୁଦ୍ଧା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10 ଲକ୍ଷ ପାର କରିଥିଲା ବେଳେ ସେଥିରୁ 0ରୁ 18 ବର୍ଷ ଭିତରେ ଅଛନ୍ତି ପ୍ରାୟ 1 ଲକ୍ଷ। ସେ ଭିତରୁ 0ରୁ 6 ବର୍ଷ ଭିତରେ ଅଛନ୍ତି 15,560, 7ରୁ 18 ବର୍ଷ ଭିତରେ ଅଛନ୍ତି 81,439। କେବଳ ସେତିକି ନୁହେଁ, ମହାମାରୀ କରୋନା ରାଜ୍ୟରେ ଏପର୍ଯ୍ୟନ୍ତ 36 ଶିଶୁଙ୍କ ଜୀବନ ବି ନେଲାଣି। ସେଥିରେ ପୁଣି ଆଗକୁ ତୃତୀୟ ଲହର ଆସୁଛି ଏବଂ ଏଥିରେ ଛୋଟ ପିଲା ଅଧିକ ପ୍ରଭାବିତ ହେବାର ଆଶଙ୍କା। ତେବେ ଏସବୁ ଭିତରେ 12ରୁ ଅଧିକ ବୟସ୍କଙ୍କ ପାଇଁ ଜାଇଡସ୍ କାଡିଲାର ଜାଇକୋଭ ଡି ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଡିସିଜିଆଇର ଅନୁମତି ଆଶ୍ୱସ୍ତି ଆଣିଛି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି 3 ଡୋଜ୍ ବିଶିଷ୍ଟ ଟିକା ଛୁଞ୍ଚିହୀନ ଏବଂ ଏହାକୁ ବିଶ୍ୱର ପ୍ରଥମ ଡିଏନ୍ଏ ଭିତ୍ତିକ ଟିକା ବୋଲି ବି କୁହାଯାଉଛି। ପ୍ରଥମ ଡୋଜ୍ର 28 ଦିନ ପରେ ଦ୍ୱିତୀୟ ଓ ଏହାର 28 ଦିନ ପରେ ତୃତୀୟ ଡୋଜ୍ ନିଆଯିବ। କମ୍ପାନୀ ଦାବି କରିଛି ଏହି ଟିକା 66.6% ଫଳପ୍ରଦ। ହେଲେ ଏହାର ମୂଲ୍ୟ କେତେ ରହିବ ତାହା ଆସନ୍ତା ସପ୍ତାହରେ ସ୍ପଷ୍ଟ ହେବ।
We were producing at small scale and we have continued to produce at small scale. Hope by Some part of September, middle to end of September, we can start supplying the vaccines. And as I said, our aim is to start to scale up to 1 crore doses, which we believe by October we can achieve those capabilities.
ଯେହେତୁ ଏଇଟା ଆମ ଭାରତ ପାଇଁ ଷଷ୍ଠ ଭ୍ୟାକ୍ସିନ୍, ଆଗରୁ 5ଟା ଭ୍ୟାକ୍ସିନ୍ ଆସିସାରିଛି, ଡେଫିନେଟଲି ଏଇଟା ଭଲ କାମ କରିବ। ଆଉ ଏଇଟା 12 ବର୍ଷର ଉପରକୁ ସବୁ ଛୁଆ ଅର୍ଥାତ୍ ବୃଦ୍ଧମାନେ ବି ନେଇପାରିବେ।
ଏପଟେ ତମାମ ପ୍ରୟାସ ସତ୍ତ୍ୱେ ଖୋର୍ଦ୍ଧା ଜିଲ୍ଲା, ବିଶେଷ କରି ଭୁବନେଶ୍ୱରରେ ଆଖିଦୃଶିଆ ନ ଖସିବା ଚିନ୍ତା ବଢ଼ାଇଛି। କ୍ରମାଗତ ଭାବେ ଏଠି 200ରୁ 300 ଭିତରେ ଦୈନିକ ସଂକ୍ରମଣର ଟ୍ରେଣ୍ଡ। ସେହିପରି ସାମଗ୍ରିକ ଭାବେ ରାଜ୍ୟରେ ଆକ୍ଟିଭ କେସ୍ କମିଥିଲେ ମଧ୍ୟ ଭୁବନେଶ୍ୱରରେ କିନ୍ତୁ କମୁନି। ମାସକ ତଳେ ଅର୍ଥାତ୍ 20 ଜୁଲାଇରେ ଭୁବନେଶ୍ୱରରେ ଆକ୍ଟିଭ କେସ୍ 1494 ଥିଲାବେଳେ ଗତକାଲି ଅର୍ଥାତ୍ ଅଗଷ୍ଟ 20ରେ ଏହା 3292 ରହିବା ଟେନସନ୍ ବଢ଼ାଇଛି। ଏଭଳି ସ୍ଥିତିରେ କୋଭିଡ ନିୟମକୁ କଡ଼ାକଡ଼ି ମାନିବା ଲାଗି ପୁଣି ଅପିଲ କରିଛନ୍ତି ଡିଏମ୍ଇଟି।
ଏଇଟା ତ କମ୍ ବେଶୀ ହେଇକି ଚାଲିଛି, କମ୍ ବେଶୀ ହେଇକି ଚାଲିଛି। କାରଣ ଆପଣ ଜାଣିଛନ୍ତି, ଥରେ ଗୋଟେ ଲୋକ ସଂକ୍ରମିତ ହେଲେ କେତେ ଦିନ ପରେ ଭଲ ହେଉଛି ଟୋଟାଲି ସେଇଟା ଡିପେଣ୍ଡ କରୁଛି। ସେଇଟା ତ ଏମିତି କିଛି ନାହିଁ ଯେ 4 ଦିନରେ ଭଲ ହେବ କି 6 ଦିନରେ ଭଲ ହେବ। ତେଣୁ ଆକ୍ଟିଭ ସଂଖ୍ୟା ବଢ଼ିଛି, କିନ୍ତୁ ପ୍ରତିଦିନ ନୂଆ ସଂଖ୍ୟା କେତେ ହେଉଛି ସେଇ ପାଖାପାଖି ରହିଛି। ସେମାନେ ଏ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରଟାକୁ ମେଣ୍ଟେନ୍ କରନ୍ତୁ। ଯେମିତି ଅନ୍ୟ ଅଞ୍ଚଳରେ କମି ଆସୁଛି, ଆମେ ନିଶ୍ଚିତ ଭାବରେ ସଫଳ ହେବା।
ଜାଇକୋଭ ଡିକୁ ଅନୁମତି ମିଳିସାରିଥିବାରୁ ଏନେଇ କେନ୍ଦ୍ରରୁ ଗାଇଡଲାଇନ୍ ଆସିବା ସହ ଟିକା ଯୋଗାଣ ଆରମ୍ଭ ହେଲେ ରାଜ୍ୟରେ ମଧ୍ୟ 12 ବର୍ଷରୁ ଅଧିକ ବୟସ୍କଙ୍କୁ ଏହି ଟିକା ଦିଆଯିବାର ବ୍ୟବସ୍ଥା ହେବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆରମ୍ଭ ହେଲା ସ୍ମାର୍ଟ ସ୍କୁଲ। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରୁ ସ୍ମାର୍ଟ ସ୍କୁଲ ପ୍ରୋଜେକ୍ଟର ଉଦ୍ଘାଟନ ହୋଇଛି। ଆଉ ଏପଟେ ଭିତ୍ତିଭୂମିର ବିକାଶ କି ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ନ କରି ଏଭଳି ମାରାଥନ ଉଦ୍ଘାଟନ ଧୂଆଁବାଣ ବୋଲି କହିଛନ୍ତି ବିରୋଧୀ ବିଜେପି ଏବଂ କଂଗ୍ରେସ।
ଗତକାଲି ସ୍ମାର୍ଟ ହେଲ୍ଥ କାର୍ଡ ଆଉ ଆଜି ସ୍ମାର୍ଟ ସ୍କୁଲ। ପଞ୍ଚାୟତ ନିର୍ବାଚନୀ ହାୱା ଯେତିକି ବଢୁଛି, ପ୍ରଚାର ମଧ୍ୟ ସେତିକି ବେଗ ଧରୁଛି। ଆଜି ମୁଖ୍ୟମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି କାଟର ହିଞ୍ଜିଳି ଏବଂ ଶେରଗଡ଼ ବ୍ଲକର 50ଟି ସ୍କୁଲକୁ ସ୍ମାର୍ଟ ସ୍କୁଲ ଭାବରେ ଉଦ୍ଘାଟନ କରିଛନ୍ତି। ହିଞ୍ଜିଳିର 23ଟି ଏବଂ ଶେରଗଡ଼ର 27ଟି ହାଇସ୍କୁଲକୁ 5T high school transformation ଯୋଜନାରେ ବିକଶିତ କରାଯାଇଛି। ଏସବୁ ସ୍କୁଲରେ ଡିଜିଟାଲ ଏବଂ ସ୍ମାର୍ଟ ବୋର୍ଡ ମାଧ୍ୟମରେ ଶିକ୍ଷାଦାନ କରାଯିବ। ଏନେଇ ଶିକ୍ଷକମାନଙ୍କୁ ତାଲିମ ମଧ୍ୟ ଦିଆଯାଇଛି। ସ୍କୁଲର ସ୍ୱତନ୍ତ୍ରତା ହେଲା 100% ପାସ୍ ହାର। ସେହିପରି A1 grade ସଂଖ୍ୟା ବଢ଼ାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। 5 ଦିନ ଧରି ଚାଲିବ ଉଦ୍ଘାଟନୀ ଉତ୍ସବ। ପ୍ରତିଦିନ 10ଟି ସ୍ମାର୍ଟ ସ୍କୁଲକୁ ଉଦ୍ଘାଟନ କରାଯିବ। 5 ଦିନରେ ଶତାଧିକ ବିଧାୟକ ପର୍ଯ୍ୟାୟକ୍ରମେ ହିଞ୍ଜିଳି ଯାଇ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେବେ।
ୟା ତହତ smart class, e library, modern laboratory, hygienic toilet, drinking water facility, plantation, playground ଏସବୁ ସୁବିଧା ଦିଆଯାଇଛି। ଏହା ଯୋଗୁଁ ନିଶ୍ଚୟ ଯେଉଁ ଗ୍ରାମାଞ୍ଚଳରେ ପିଲାମାନେ ଅଛନ୍ତି ଏ ଭଲ ଶିକ୍ଷା ପାଇପାରିବେ, କ୍ୱାଲିଟି ଏଜୁକେସନ୍ ପାଇପାରିବେ।
ଗୋଟିଏ ପଟେ ସ୍ମାର୍ଟ ସ୍କୁଲ ଉଦ୍ଘାଟନ, ଅନ୍ୟପଟେ ସେହି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ନୂଆଗାଁ ସୁଗାର ଇଣ୍ଡଷ୍ଟ୍ରି ହାଇସ୍କୁଲର ଏ ହେଉଛି ଚିତ୍ର। 1984ରେ ସ୍କୁଲଟି ପ୍ରତିଷ୍ଠା ହୋଇଥିଲା। ଏବେ କିନ୍ତୁ ସ୍କୁଲର ସ୍ଥିତି ଅତି ଜଟିଳ। ଏଠାରେ ଅଛନ୍ତି ଜଣେ ମାତ୍ର ଶିକ୍ଷୟିତ୍ରୀ। କେବଳ ଦଶମରେ 47 ଜଣ ପିଲା ପାଠ ପଢୁଥିବା ବେଳେ ସ୍କୁଲରେ ପଢୁଛନ୍ତି ମୋଟ 120 ପିଲା। ଶିକ୍ଷକ ଅଭାବ ଲାଗି ଅନ୍ୟ ବିଷୟଗୁଡ଼ିକରେ ପାଠ ମଧ୍ୟ ପଢ଼ିପାରୁନାହାନ୍ତି ପିଲା। ଆଉ ବିନା ପାଠପଢ଼ାରେ ମାଟ୍ରିକ ପରୀକ୍ଷାରେ କିପରି ଉତ୍ତୀର୍ଣ୍ଣ ହେବେ ତାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ।
କିନ୍ତୁ ଟିଚର ଅଭାବରୁ ଫେଲ୍ ହେବାର ବି ସମ୍ଭାବନା ଅଛି। ତେଣୁ ସରକାରଙ୍କୁ ବିନୀତ ଅନୁରୋଧ ଯେ ଯଥାଶୀଘ୍ର ଆମ ସ୍କୁଲକୁ ଟିଚର ପଠାଇବେ, ଯାହାଦ୍ୱାରା ପାଠ ପଢ଼ାଯାଇପାରି ମାର୍କ ରଖିବୁ ଭଲ।
ସ୍ୱାସ୍ଥ୍ୟଗତ କାରଣ ଯଦି ମୁଁ ନ ଆସିପାରେ ତାହେଲେ ସ୍କୁଲ ବନ୍ଦ, କାହିଁକିନା ଆଉ ଅନ୍ୟ କିଛି ବ୍ୟବସ୍ଥା ନାହିଁ। ମୁଁ ଡିଓଙ୍କୁ ସାକ୍ଷାତ କରିଥିଲି, ଡିଓଙ୍କୁ ବି ଜଣେଇଥିଲି। ଏଥିରେ ଆପଣମାନେ ଚିନ୍ତା କରନ୍ତୁ କେମିତି ଚାଲୁଥିବ ସ୍କୁଲ। ପିଲାଙ୍କର ଭବିଷ୍ୟତର କଥା, ଭବିଷ୍ୟତର ସାଙ୍ଗେ ଖେଳିବା ଉଚିତ ନୁହଁ, କିନ୍ତୁ କ'ଣ କରାଯିବ?
ବିରୋଧୀ କିନ୍ତୁ ଏହି ସ୍ମାର୍ଟ ସ୍କୁଲ ଥିଓରିକୁ ନେଇ ରାଜନୀତିର ଗନ୍ଧ ବାରିଲେଣି। ପ୍ରଶ୍ନ ଉଠିଛି, ଏକାସଙ୍ଗେ ସ୍ମାର୍ଟ ସ୍କୁଲଗୁଡ଼ିକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ ନ କରି 5 ଦିନ ଧରି ଉତ୍ସବ ପାଳନ ପଛର କ'ଣ କାରଣ? କରୋନା ସମୟରେ ପ୍ରତି ଉଦ୍ଘାଟନ ଉତ୍ସବରେ ମାଳମାଳ ବିଧାୟକ ଏବଂ ମନ୍ତ୍ରୀ ଉପସ୍ଥିତ ରହିବା ପଛରେ କି ରହସ୍ୟ? ସ୍କୁଲରେ ଶିକ୍ଷକ ଅଭାବକୁ ପୂରଣ ନ କରି ସ୍ମାର୍ଟ ସ୍କୁଲ ଥିଓରି କାହିଁକି? ଏହିଭଳି ଅନେକ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ବିଜେଡି କିନ୍ତୁ ଏହାକୁ ବାଏଁ ବାଏଁରେ ଉଡ଼ାଇ ଦେଇଛି।
ସ୍କୁଲରେ ଶିକ୍ଷକ ନାହାନ୍ତି, ଶିକ୍ଷୟିତ୍ରୀ ନାହାନ୍ତି, ଇଆଡ଼େ ଅଧ୍ୟାପକ ନାହାନ୍ତି। 21 ବର୍ଷ ପାଇଖାନା ଦେଇପାରିଲୁନି ସ୍କୁଲରେ, କମ୍ପ୍ୟୁଟର ଦେଇପାରିଲନି। ସ୍କୁଲରେ ଦେବେ କମ୍ପ୍ୟୁଟର, ଘରେ ବସିକି ପିଲାମାନେ କମ୍ପ୍ୟୁଟରରେ ସ୍କୁଲରୁ ଶିକ୍ଷା କରିବେ। ଏଗୁଡ଼ା ସବୁ ଦିବା ସ୍ୱପ୍ନ, ସ୍ୱପ୍ନ ସ୍ୱପ୍ନରେ ରହିଯିବ।
ବିଦ୍ୟାଳୟମାନଙ୍କରେ ଟିଚର ନାହାନ୍ତି।
ବିଦ୍ୟାଳୟମାନଙ୍କରେ ଭିତ୍ତିଭୂମି ନାହିଁ। ଅନ୍ୟ ଦିଗରେ ମୁଖ୍ୟମନ୍ତ୍ରୀ ସ୍ମାର୍ଟ କ୍ଲାସର ଘୋଷଣା କରୁଛନ୍ତି। ଇଏ କେବଳ ଏକ ଧୂଆଁବାଣ, ଇଏ କେବଳ ଏକ ନିର୍ବାଚନୀ ଘୋଷଣା। ୟାର ଗୋଟେ ଲମ୍ବା ସୂତ୍ରୀ ଯୋଜନା କିଛି ଅଛି ଏଭଳିଆ ଲାଗୁନାହିଁ।
ପ୍ରତ୍ୟେକ ସରକାରୀ ସ୍କୁଲରେ e library, smart classroom, computer ମାଧ୍ୟମରେ ଶିକ୍ଷା, ଏଇ ଯେଉଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସକୁ ଅନେକ ପ୍ରଦେଶର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ସରାହନା କରିଛନ୍ତି।
ଶାସକ ବିଜେଡିର ଫୋକସ୍ରେ ଏବେ ଶିକ୍ଷା ଓ ସ୍ୱାସ୍ଥ୍ୟ, କାରଣ ମହାମାରୀ ସମୟରେ ଏହି ଦୁଇ କ୍ଷେତ୍ର ଅଧିକ ପ୍ରଭାବିତ ହୋଇଛି। ଆସ୍କାରୁ ମନୋଜ ମୁନି, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଜୀବନର ସବୁ ସମୟ, ସ୍ୱାର୍ଥ ଏବଂ ଶ୍ରମ ନିଜ ପିଲାଙ୍କ ପାଇଁ ଦେବା ପରେ ବୃଦ୍ଧାବସ୍ଥାରେ ସେମାନେ ନିଃସ୍ୱ, ଅସହାୟ। ବୟସର ଅପରାହ୍ନରେ ଖୁସି ଏବଂ ଶାନ୍ତି ବଦଳରେ ସେମାନେ ଭୋଗୁଛନ୍ତି ଦୟନୀୟ ଦୁଃଖ ଏବଂ ଯନ୍ତ୍ରଣା। ବାପା ହୁଅନ୍ତୁ କି ମା, ଏମାନେ ପିଲାଙ୍କ ପାଇଁ ପାଲଟି ଯାଇଛନ୍ତି ବୋଝ। ତେଣୁ ବାଧ୍ୟ ହୋଇ ଶେଷ ଅବସ୍ଥାକୁ କିଏ ବୃଦ୍ଧାଶ୍ରମ ତ ଆଉ କିଏ ଏକାକୀ ବିତାଇବାକୁ ନିଷ୍ପତ୍ତି ନେଇଛନ୍ତି। ଆଜି ବିଶ୍ୱ ବରିଷ୍ଠ ନାଗରିକ ଦିବସରେ ଦେଖିବା ବରିଷ୍ଠଙ୍କ ଦୁଃଖ ଏବଂ ଦୁର୍ଦ୍ଦଶାକୁ ନେଇ ଏ ରିପୋର୍ଟ।
ଏମ୍ ଲଛୁ ପାତ୍ର, ବୟସ 82 ବର୍ଷ। ଗଞ୍ଜାମ ଜିଲ୍ଲା ଚିକିଟି ପେଣ୍ଠ ଅଞ୍ଚଳର ଏ ବରିଷ୍ଠ ନାଗରିକଙ୍କ ଠିକଣା ବ୍ରହ୍ମପୁର ସହର ଉପକଣ୍ଠସ୍ଥ ଏହି ବୃଦ୍ଧାଶ୍ରମ। ସାଙ୍ଗରେ ଅଛନ୍ତି ବୟୋବୃଦ୍ଧା ପତ୍ନୀ। ଯୁବାବସ୍ଥାରୁ ଜୀବନର ପ୍ରତିଟି ରକ୍ତବିନ୍ଦୁ ନିଜ ପିଲାଙ୍କ ପାଇଁ ଦେବା ପରେ ତାଙ୍କର ଏବେ ଶେଷ ଆଶ୍ରୟସ୍ଥଳ ଏହି ବୃଦ୍ଧାଶ୍ରମ। କାରଣ ଉଚ୍ଚଶିକ୍ଷିତ ତିନି ପୁଅଙ୍କ ମଧ୍ୟରୁ କେହି ଜଣେ ହେଲେ ବି ତାଙ୍କ ପରିଣତ ବୟସରେ ସାହାରା ହେଲେ ନାହିଁ। ସେଇଥିପାଇଁ ମନରେ ତାଙ୍କର ଅସରନ୍ତି ଦୁଃଖ, ଅସୁମାରୀ କ୍ଷୋଭ। ତିନି ତିନିଟି ପୁଅ ନିଜ ନିଜର ଘର ସଂସାର କରିବା ପରେ ଭୁଲି ଯାଇଛନ୍ତି ବୟସର ଅପରାହ୍ନରେ ପହଞ୍ଚି ଆଶାବାଡ଼ି ଖୋଜୁଥିବା ଏ ଜନ୍ମଦାତା ଆଉ ଜନ୍ମଦାତ୍ରୀଙ୍କ କଥା। ଖାଲି ସେତିକି ନୁହେଁ, ଏଇ ବୟସରେ ବି ବାପାଙ୍କଠାରୁ ସବୁ ସମ୍ପତ୍ତି ଭାଗବାଣ୍ଟି ନେଇଯିବାରୁ ଶାନ୍ତିରେ ଟିକିଏ ମୃତ୍ୟୁ ପାଇଁ ବାଧ୍ୟ ହୋଇ ଏହି ବୃଦ୍ଧାଶ୍ରମକୁ ହିଁ ଆଦରି ନେଇଛନ୍ତି ଏମାନେ।
ବହୁତ ଭଲ ଥିଲା, ମୋତେ ମଧ୍ୟ ଭଲ ଲାଗୁଥିଲା। ସେମାନଙ୍କ ପେଟରେ କ'ଣ ଅଛି, ସେମାନେ ପେଟରେ ଥିବାରୁ ଆଜି ମୁଁ ଏ ପ୍ରକାର ଅନୁଭବ କରୁଛି। ମୁଁ ନିର୍ଯାତନା ଦେଲେ ତମର ଏଠି ରହିବାକୁ ହେବନି, ସେଠି ରହିବାକୁ, ସେ ପଚାରିନି, ସେ ବୋଲେ ସେ ପଚାରିନି, ସେ ପଚାରିବେନି। ହେଲେ ମୁଁ କ'ଣ କରେ, ତମେ କୁଆଡ଼େ ଯାଉଛ, ଆମକୁ କ'ଣ ପଚାରୁଛ ବୋଲି ବୋଇଲେ। ତାପରେ ଏମିତି ହିନସ୍ତା କଲେ ଆଜ୍ଞା, ମୁଁ ଏତେ ସବୁ ମୋର ମନ ମୋର ରହୁନି କିଛି ନାହିଁ ଆଜ୍ଞା। ବର୍ତ୍ତମାନ ମୋ ଯେଉଁ ଅବସ୍ଥାରେ ଅଛି ଆଉ ମୋତେ ସେ ଜଣା, ସେ ଭଗବାନଙ୍କୁ ଜଣା।
ଜଣଙ୍କର ଭାବିଥିଲି ଖୁସି ରହିବି, ଏମିତି ଜନ୍ମ ମୋ ପିଲାମାନେ କାହାକୁ କହିବାକୁ ତୁଣ୍ଡ ନାହିଁ, କାହାକୁ କହିବାକୁ କାହାର କଥା କରିବାକୁ ହେଲେ ତୁଣ୍ଡ ନାହିଁ। ମୁଁ ତ କାହାକୁ କହିପାରୁନି। ହେଲେ ଆଉ କିଛି ଚିନ୍ତା କରୁନି, ଆଙ୍କୁ ଆଶ୍ରା କରିଛି, ଆଙ୍କ ପାଖରେ ରହିବେ, ଆଙ୍କ ମୋ ଦିନ କେମିତି ଛାଡ଼ିବେ।
ବଳ ବୟସ ଗଲା ପରେ ନିଜ ପିଲାଙ୍କ ଦ୍ୱାରା ଲାଞ୍ଛିତ ଆଉ ଅବହେଳିତର ଇଏ ଆଉ ଏକ କରୁଣ ଦୃଶ୍ୟ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଷଠିପୁର ଗାଁର ଏ ବୃଦ୍ଧ ଦମ୍ପତି ଆଗରୁ ନିଃସ୍ୱ କି ଅସହାୟ ନଥିଲେ। ଦୁଇ ଦୁଇଟି ପୁଅଙ୍କୁ ପାଳିପୋଷି ମଣିଷ କରିଛନ୍ତି। ହେଲେ ବୃଦ୍ଧାବସ୍ଥାରେ ସେବାଯତ୍ନ କିମ୍ବା ସାହାଯ୍ୟ ପାଇଁ ସାଙ୍ଗରେ ଏବେ କେହି ନାହାନ୍ତି। ବୃଦ୍ଧ ପିତାମାତା ଆଉ ପୁଅ ବୋହୂଙ୍କ ମଧ୍ୟରେ ଦୂରତା କେବଳ ଘରର କାନ୍ଥଟିଏ। ଏମାନେ କିନ୍ତୁ ସେମାନଙ୍କ ପାଇଁ ଅଲୋଡ଼ା, ଅଦରକାରୀ। ତେଣୁ ନିଜ ଉଦ୍ୟମରେ ଦଣ୍ଡେ ଖାଇ କ୍ଷଣେ ଜୀବନ ବଞ୍ଚିବାର ବାଟକୁ ଆଦରି ନେଇଛନ୍ତି ଏମାନେ।
ଏ ପୁଅମାନେ ଖାଇତେ ଦେଉନାହାନ୍ତି, ସେସବୁ ଅଲଗା ଅଲଗା ହେଇଗଲେ। ଆଉ ଏଇରକମ ସାଥିରେ ଥିଲୁ, ସାଥିରେ ଥିଲାବେଳେ ବଡ଼ ପୁଅ ତାର ଅଲଗା ହେଇଗଲା। ତେଣୁ ଇଏ କହୁଛି ଯେ ମୁଁ ବିଲକୁଲ ଖାଇତେ ଦେବିନି। ଆଉ ସିଏ ତ ବର୍ତ୍ତମାନ ମୋତେ ଛାଡ଼ପତ୍ର ଦେଉଛନ୍ତି। ମୁଁ ସେଇଟା କିଭଳି ଆକାରରେ ଚଳିମି?
ଆମେ ଖଟିକିଆ ଲୋକ, ସେ ବି ଖଟି ଖଟି ଖାଇକି ମଣିଷ କରୁଛନ୍ତି ଆମକୁ, ଆମେ ବି ସେଇ ଖଟୁଛେ। ଆମେ ଆଉ ଚାକିରି ସାର୍ କରିନୁ ଯେ ବାପା ମା ବସିକି ଖାଆନ୍ତୁ ସାର୍, କିଛି ଟେନସନ୍ ନାହିଁ। ନହେଲେ ସିଏ ଏ ତାଙ୍କ ନିଜ ବୁଦ୍ଧିରୁ ଇଏ ସେ ନିଜ ଅଲଗା ଖାଉଛନ୍ତି।
ଜୀବନର ମୂଲ୍ୟବାନ ସମୟ ନିଜ ପିଲାମାନଙ୍କ ପାଇଁ ଦେଇ ପୁଅ ଝିଅ ଆଉ ନାତି ନାତୁଣୀଙ୍କ ଗହଣରେ ସୁଖ ଶାନ୍ତିରେ ବିତାଇବାର ସ୍ୱପ୍ନରେ ବିଭୋର ଥାଆନ୍ତି ପ୍ରତିଟି ବୃଦ୍ଧ ବାପା ମା। ହେଲେ ବେଳେବେଳେ ସମ୍ପର୍କର ପରିଭାଷାକୁ ପାଶୋରି ଦେଉଥିବା ଏମିତି କେତେ ଜଣଙ୍କ ପାଇଁ ଯନ୍ତ୍ରଣା ଜର୍ଜରିତ ହୋଇପଡ଼ୁଛି କିଛି ବରିଷ୍ଠ ନାଗରିକଙ୍କ ଜୀବନ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ ଓ ସ୍ୱରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।
ସପ୍ତାହାନ୍ତ ସଟ୍ଡାଉନରେ ରାଜଧାନୀରେ ଖୋଲାଥିଲା ବାର୍। ଏହି ବାର୍ରେ ଚଢ଼ାଉ କରି ପୋଲିସ 10ରୁ ଅଧିକ ଯୁବତୀ ଏବଂ 12 ଯୁବକଙ୍କୁ ଅଟକ ରଖିଛି। କଟକ ରୋଡ ଅଞ୍ଚଳର ଏହି ବାର୍ରେ ଆଜି କମିଶନରେଟ୍ ପୋଲିସ ଚଢ଼ାଉ କରିଥିଲା।
କରୋନା ପାଇଁ ଏବେ ସପ୍ତାହାନ୍ତ ସଟ୍ଡାଉନ୍ କଟକଣା ଥିଲେ ମଧ୍ୟ ବାର୍ ଚାଲିଥିବାର ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ତେବେ ଏତେ ସଂଖ୍ୟକ ଯୁବକ ଯୁବତୀ ବାର୍ ଭିତରୁ ଉଦ୍ଧାର ହୋଇଥିବାରୁ ପୋଲିସ ଅଧିକ ତଦନ୍ତ କରୁଛି। ଡ୍ରାଇଭରକୁ ଟୋଲ୍ କର୍ମଚାରୀଙ୍କ ମାଡ଼ ପ୍ରତିବାଦରେ ଟୋଲଗେଟ୍ ବନ୍ଦ। ଫଳରେ 16 ନମ୍ବର ଜାତୀୟ ରାଜପଥରେ ଶହ ଶହ ଗାଡ଼ି ଅଟକି ରହିଛି। ଘଟଣା ଘଟିଛି ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଟୋଲଗେଟ୍ ନିକଟରେ। ଫାସ୍ଟ୍ୟାଗ୍ ସରିଯାଇଥିବାରୁ ଜଣେ ଡ୍ରାଇଭରକୁ ଟୋଲଗେଟ୍ କର୍ମଚାରୀ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଫଳରେ ସ୍ଥାନୀୟ ଡ୍ରାଇଭର ସଂଘ ଏବଂ ଜାତୀୟ ରାଜପଥରେ ଯାଉଥିବା ଶହ ଶହ ଗାଡ଼ିର ଡ୍ରାଇଭର ସନ୍ଧ୍ୟା 7ଟାରୁ ପାଣିକୋଇଲି ଟୋଲଗେଟ୍କୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। ପାଣିକୋଇଲି ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ମଧ୍ୟ କୌଣସି ସମାଧାନ ହୋଇପାରି ନାହିଁ। ତେବେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।